କଟକ ଯିବା। ପ୍ରଭାତ, ଜାଣିବାକୁ ଚାହିଁବି, ଖାସ କରି ଭୁବନେଶ୍ୱରରେ ଯେଉଁ ଚିତ୍ର ଆମେ ଦେଖିଲୁ, ଠିକ୍ ସମାନ ଚିତ୍ର କଟକରେ ଦେଖିବାକୁ ମିଳିବ କି? ଖାସ କରି ଲୋକେ ମାନୁନାହାନ୍ତି ଲକଡାଉନ। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟ ଆରମ୍ଭ ହୋଇଛି, ତଥାପି ଲୋକେ ମାନୁନାହାନ୍ତି। ଏହି ଚିତ୍ର ହିଁ ଦେଖିବାକୁ ମିଳୁଛି।
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, କାଲି ମଧ୍ୟ ଆମେ କଟକ ସହରର ଚିତ୍ର ଦେଖାଉଥିଲୁ, ଆଜି ମଧ୍ୟ ଚିତ୍ର ସମାନ। କଟକ ସହରର ଯଦି କଥା କହିବା, କଟକର ଜିଲ୍ଲା କଥା କହିବା, ଆପଣ ଜାଣିଛନ୍ତି ସଂକ୍ରମଣ କମିବାର ନାଁ ନେଉନି। ଏବଂ ଆମେ ମଧ୍ୟ ଆଗରୁ କହିଛୁ, କଟକ ଏବଂ ଭୁବନେଶ୍ୱର, ବିଶେଷ କରି କଟକ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଶେଷ ଭାବରେ ଷ୍ଟ୍ରାଟେଜି ସରକାର ନେବା କଥା। କାରଣ ସଂକ୍ରମଣ ଭୁବନେଶ୍ୱର କଥା କୁହନ୍ତୁ ଏବଂ କଟକ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଟକ ଜିଲ୍ଲା କଥା କୁହନ୍ତୁ, ପାଖାପାଖି ଖୋର୍ଦ୍ଧା ଜିଲ୍ଲାରେ 1200ରୁ 1300 ରହୁଛି, କଟକରେ ମଧ୍ୟ 600, 700, 550 ପାଖାପାଖି ରହୁଛି ସବୁବେଳେ ସଂକ୍ରମଣ ସଂଖ୍ୟା। ଏବଂ ୟାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଲକଡାଉନକୁ ଏନଫୋର୍ସ କରିବା କଥା ସରକାରଙ୍କ ତରଫରୁ, ସେଭଳି ଭାବରେ କୌଣସି ଦେଖାଯାଉନାହିଁ ଯେ ମାର୍କେଟରେ ସରକାରଙ୍କ ସେପରି କଡ଼ା ନିୟମ। ଆମେ କଟକର ଯେଉଁ ଲିଙ୍କ ରୋଡ଼ ଅଛି, ଲିଙ୍କ ରୋଡ଼ରେ ଯେଉଁ ପରିବା ମାର୍କେଟ ଅଛି, ଆମେ ସେ ପରିବା ମାର୍କେଟରେ ଅଛୁ। ଆପଣ ଯାହା କହୁଥିଲେ, ଲୋକମାନଙ୍କର ମାନସିକତା ହେଉଛି ପ୍ରତିଦିନ ବଜାରକୁ ଆସିବେ, ପ୍ରତିଦିନ ବଜାରରୁ ପରିବା କିଣିବେ, କିନ୍ତୁ ଗୋଟିଏ ଥର ପରିବା ନେଇ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଘରେ ରହିବେ ନାହିଁ। ଲୋକଙ୍କର ଇଏ ଭଳି ମାନସିକତା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସଂକ୍ରମଣ ବଢ଼ାଇବାରେ ସହାୟକ ହେଉଛି। ଏବଂ ଏ ସମୟରେ ଲୋକ ଜୀବନ ଜୀବିକା ସବୁ କିଛି ହରାଉଛନ୍ତି। ଯେଉଁ ଲୋକ ପାନ ଦୋକାନ ଦେଇଥିଲା, ସେ ଲୋକ ବର୍ତ୍ତମାନ ଫଳ ଦୋକାନ ଦେଉଛି। ଯେଉଁ ଲୋକ ଚପଲ ବିକୁଥିଲା, ସେ ଲୋକ ବର୍ତ୍ତମାନ ବାଇଗଣ ବେପାର କରୁଛି। ଏଭଳି ଭାବରେ ଜୀବନ ଜୀବିକା ମଧ୍ୟ ପରିବର୍ତ୍ତନ ହେଇଛି। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ବ୍ୟବସାୟ କରୁଥିଲେ, ଏବେ ପରିବା ବିକୁଛନ୍ତି ବାଧ୍ୟ ହୋଇକି। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆଗରୁ କେଉଁ ବେପାର କରୁଥିଲେ, ବର୍ତ୍ତମାନ କେଉଁ ବେପାର କରୁଛନ୍ତି?
ପିତ୍ତଳ ଆଜ୍ଞା ବେପାର କରିଥିଲି। ପିତ୍ତଳ ଆଜ୍ଞା।
ପିତ୍ତଳ ମାନେ?
ପିତ୍ତଳ ଆଇଟମ୍, ଲୁହା ଲତା ପିତ୍ତଳ ଆଇଟମ୍ କରୁଥିଲି। ଅବିକା ପରିବା ବିକୁଛି ଆଜ୍ଞା। ଆଉ ଏ ଲକଡାଉନ୍ ସବୁ ବନ୍ଦ ବାନ୍ଦ ହେଇଗଲା, ଅସୁବିଧା ଯୋଗୁଁ ବିକିବା କଥା, ପିଲା ଛୁଆ ପେଟ ପାଟ ପାଇଁ ବିକିବା କଥା ଆଜ୍ଞା।
ପରିବାର ଲାଭ ହେଉଛି?
ସେମିତି ଚାଲିଛି ଆଜ୍ଞା, 100 200 ଖର୍ଚ୍ଚ ଖାଲି ଉଠୁଛି ପିଲାମାନଙ୍କର। ଆଉ ଆଜ୍ଞା ବଞ୍ଚିବା ସେଇଥିପାଇଁ 100 200 ଖର୍ଚ୍ଚ ଉଠୁଛି ଖାଲି।
ପିଲାମାନେ ଟିକେ ଖାଇବେ, ବଞ୍ଚିବେ?
ଆଉ
ଆପଣ ଶୁଣିଥିଲେ ରଶ୍ମି କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ପରିବାର ଚଳାଇବାର ଆବଶ୍ୟକତା ରହିଛି, ପିଲାମାନଙ୍କ ମୁହଁରେ ମୁଠେ ଦାନା ଦେବାର ଆବଶ୍ୟକତା ରହିଛି, କାରଣ ଏ ମହାମାରୀ ସମୟରେ ବଞ୍ଚିବା ହେଉଛି ସବୁଠୁ ବଡ଼ ପ୍ରାଥମିକତା ଏବଂ କିଭଳି ଭାବରେ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଶ୍ମି, ଯେଉଁଭଳି ଭାବରେ ବର୍ତ୍ତମାନ କଟକ ସହରରେ ବିଶେଷ ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଏନଫୋର୍ସ କରିବା କଥା, ସେ ଭଳି କରାଯାଉ ନାହିଁ, ଯାହାଫଳରେ ସଂକ୍ରମଣ ବଢ଼ୁଛି, ଲୋକମାନେ ମଧ୍ୟ ମାନୁନାହାନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଗରୁ କେଉଁ ବ୍ୟବସାୟ କରୁଥିଲେ, ବର୍ତ୍ତମାନ କେଉଁ ବ୍ୟବସାୟ କରୁଛନ୍ତି?
ଆଗରୁ ଆମର ଏଇଠି ଇମ୍ପୋର୍ଟର ଦୋକାନ ଥିଲା, ଆଉ ଏଇ ଫୁଟପାଥରେ, ଆଉ ତାପରେ ଏଇଠି ଫଳ ବେପାର ହେଉଛି।
ପରିବା କ'ଣ କ'ଣ ବିକୁଛନ୍ତି?
ପରିବା ପୋଟଳ ଅଛି, ବିଲାତି ଅଛି, ଭଣ୍ଡା ଅଛି, ବନ୍ଧାକୋବି ଅଛି।
ହେଉଛି ଏଥିରୁ ଲାଭ ହେଉଛି?
ନାଇଁ, ଲାଭ କ'ଣ, ଖାଲି ବସିବା କଥା। ବ୍ୟବସାୟୀ ଆଜ୍ଞା, କ'ଣ କରିବା, ଘର ଚଳେଇବା କଥା।
ଆର ବର୍ଷ ପୁଣି ସେମିତି କରିଥିଲେ ନା ନାହିଁ?
ହଁ, ଆର ବର୍ଷ ଏଇ ବେପାର।
ଏଇ ବେପାର।
ଏଇଠି ତ ଉଠିଲେ, ଏଇଠି ବସିଲା, ଆଉ ଏଠି ନହେଲେ ବନ୍ଦ। ଆଉ କ'ଣ କରିବେ, ଯାହା ବି ହେଲେ ଘର ଚଳିବା କଥା। ଏଇ ହେଲା ବେପାର।
ଆପଣ ଶୁଣୁଥିଲେ ରଶ୍ମି ଯେଉଁ କୋଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, କାରଣ ଜୀବିକା ପରିବର୍ତ୍ତନ ହେଇଯାଇଛି। ମୁଁ କହୁଥିଲି ଆଗରୁ, ପୋଲିସ ମଧ୍ୟ ଏନଫୋର୍ସ କରୁଛି, କିନ୍ତୁ ପର୍ଯ୍ୟାପ୍ତ ହେଉନାହିଁ। ଲୋକମାନେ ଯେଉଁମାନେ ଅମାନିଆ, ସେମାନେ ମାନୁନାହାନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ଆହୁରି କଠୋର ହେବାର ଆବଶ୍ୟକତା ରହିଛି, ଆହୁରି ଷ୍ଟ୍ରିକ୍ଟଲି ଏନଫୋର୍ସ କରିବାର ଆବଶ୍ୟକତା ରହିଛି। ସଂକ୍ରମଣ କମିବାର ନାଁ ନେଉନାହିଁ ଏବଂ ସଂକ୍ରମଣ କିଭଳି ଭାବରେ କମାଯାଇପାରିବ, ସେଥିପାଇଁ ସମସ୍ତେ ବ୍ୟସ୍ତ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ।
ଥାର୍ଡ ଫେଜ୍ ଲକଡାଉନ ଆରମ୍ଭ ହୋଇଛି ଏବଂ ଯେ ଦେଖିବା ଅନେକ ଅମାନିଆ ଅଛନ୍ତି ଯେଉଁମାନେ ମାନୁନାହାନ୍ତି ଏବଂ ସେମାନଙ୍କୁ ପୋଲିସ ମଧ୍ୟ ଧରୁଛି ଏବଂ ଫାଇନ୍ ମଧ୍ୟ କରୁଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।